ନା, ନିଶ୍ଚୟ ଏହାର ଆବଶ୍ୟକତା ରହିଛି, କାରଣ ଆମର ଆକ୍ଟରେ ବି ଅଛି ଯେ ପିରିୟଡ଼ିକାଲି ଏହାର ଇନଭେଣ୍ଟ୍ରି କରିବା ଦରକାର। ବାହାର ରତ୍ନଭଣ୍ଡାର ତ ଖୋଲା ହେଉଛି, ମହାପ୍ରଭୁଙ୍କ ଯେତିକି ପର୍ବ ହେଉଛି ସେଥିରେ ଖୋଲା ହେଉଛି, ତା'ର ଯତ୍ନ ନିଆହେଉଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଯେଉଁ ମହାପ୍ରଭୁଙ୍କର ଆଭୂଷଣ ପର୍ବପର୍ବାଣୀରେ ବ୍ୟବହାର ହେଉଛି ସେଇଟା ସେଠି ରହୁଛି, କିନ୍ତୁ ଭିତର ଭଣ୍ଡାର ତ ଖୋଲା ହେଉନାହିଁ, ବନ୍ଦ ହେଇକି ରହିଛି। ଏବଂ ଯେତେବେଳେ ଆମର ଗୋଟେ ଉଦ୍ୟମ ହେଇଥିଲା କିଛି ବର୍ଷ ପୂର୍ବେ, ବୋଧେ 2018 ନା କେବେ, ସେତେବେଳେ ସେମାନେ ତ ଯାଇପାରିଲେ ନାହିଁ କାରଣ ଚାବି ମିଳିଲା ନାହିଁ। କିନ୍ତୁ ASI ଆଉ ଯେଉଁ ଏକ୍ସପର୍ଟସ୍ ମାନେ ଥିଲେ ସେମାନେ ଟର୍ଚ୍ଚ ଲାଇଟ୍ ପକାଇକି ଦେଖିଲେ ଯେ ଭିତରେ ସବୁ କାନ୍ଥ ଗୁଡ଼ାକରେ ଫାଟ ଅଛି, ପାଣି ବି ଆସୁଛି, ଆଉ ତା'ର କନଜରଭେସନ୍ ନିହାତି ଦରକାର। ଗୋଟେ ହେଉଛି ଇନଭେଣ୍ଟ୍ରି, ଆଉ ଦ୍ୱିତୀୟ ହେଉଛି ରତ୍ନଭଣ୍ଡାରର ସୁରକ୍ଷା। ତେଣୁ ଆମେ ତ ସରକାରଙ୍କ ପାଖରେ ନିବେଦନ କରିଛୁ, କାରଣ ସରକାର ୟା ଉପରେ ନିଷ୍ପତ୍ତି ନେବେ। ସରକାରଙ୍କର ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଏ କାମଟା ହେଇପାରିବ ନାହିଁ। ମ୍ୟାନେଜିଂ କମିଟି ସରକାରଙ୍କୁ ନିବେଦନ କରିଛି ଯେ ଏଇଟା ନିହାତି ଦରକାର ହେଉଛି। ତେଣୁ ସରକାର ସୁବିଧା ସମୟ ଦେଖିକି ତାଙ୍କର ନିଷ୍ପତ୍ତି ନେଲେ ଇଏ ରତ୍ନ ଭଣ୍ଡାରର ମରାମତି ହେବ, ଆଉ ସେଇ ସମୟରେ ତାର ଇନଭେଣ୍ଟ୍ରି ବି ହେବ। ପ୍ରଥମ ଇନଭେଣ୍ଟ୍ରି ହେବ,